ଏଥର ବେଶୀ ମୋଟା କରିଦେଲ ନା କଣ?
ତୁ ଦେଖିବୁନି ସାଇଜ୍ ହେବନି।
ସେଟା
ତାଙ୍କ ପିଙ୍କି ଘର, ସେ ଘର, ପୂଜା ଘର, ମିଟୁ ଘର, ଟିକେ ନେନା ଘର। ଗୋଟେ ଗୋଟେ ଫୁଲ ତା ବାରିରେ କେତେ ହେଇଛି।
ମତେ ସେ ଅଛି ବା ପୂଜା କରିବାକୁ।
ସେ କ'ଣ ଭୋଗ ଦବ ବା, ସେ ଖାଇ ଦେଇଛି ବା ଜାଣିନୁ।
ସେ ଭୋଗ ଦେବେ ଆଉ କ'ଣ ଫୁଲ ଦେବେ?
ମୁଁ କହିଥିଲି ବଡ଼କୁ।
କହିବ ମୋ ପାଇଁ ଗୋଟେ ନେଇ ଆସିବ। କଦଳୀ
ଗୋଟେ ହେଇଯାଇଛି ଠିଆ।
କୋଉଟା?
ସେ ଗୋଟେ ଏଇଟା ଏଇଠିକା, ହଁ।
କଣ?
ଫଟୋ କର ଆଉ ଟିକେ।
ସେ କଟି
ବଡ଼ ଠିଆ ଟିକେ ହେଲେ ଏଟା ବଡ଼ ହେଇଯାଏ, ତାଟେ ପଛକୁ ଫେରି ଭିତରକୁ ଫେରିଲେ, ହଁ, ଭିତରକୁ ସେଇଟାକୁ ଫେରି, ଚାରିକଣିଆଟା ପଛଟା।
ଏଇଟା। ମାଟି ନସରି ପଡ଼ିଛି, ପାଣି ପାଣି ହେଇଯାଇଛି। ଏ ଟିକେ ରହିଲା ବେଳକୁ ସେ ଫଉଲିକିଣି ଇଏ ହେଇଯାଉଛି। ଏଇନା କରିବା ନା ସେମିତି ସାଧା ହେଇଯିବ?
କଣ?
କରିବା, କ'ଣ କରିବ?
ମଝିଟା କଲୁ।
ପାଣି କରିଦେଉଛ, ଲୁଗା ସୁଡ଼ୁ ସୁଡ଼ୁ ହେଇଯାଉଛି।
ସେଠି ଥୁଆ ଏଇ ଯୋଉ ଇଏ ହେଲା ବେଳେ ସେଇଠି ଥୁଆ।
ଗଛରେ
ଥୁଆ
ଆମର ଗଛରେ ଡେରା ହୁଏ ସେଠୁ, ତାପରେ ସେଠି ହଳଦୀ ଲଗାଇ
ସବୁ ଦେଇ ସାରିବ ଫୁଲ ହେରିକା, ଆଉ ଭିତରେ ଥୁଆ ହବ। ମତେ ଭିତରେ ଥୁଆ ନା
ଗଛରେ।
ହଁ, ସେ ଥୋଇ ଥୁଆ ହେଇଥାଉ, ସେତେବେଳେ ଥୋଇଦବ ହେଲା।
ଟିକେ ସବୁ ଗୋଟେ ଜାଗାରେ କରିସାର।
ସବୁ ଜିନିଷ ସମସ୍ତଙ୍କୁ ଗୋଟେ ଜାଗାରେ କରିଦିଅ।
ବାହାର କଲୁ ହଳଦୀ, ବାହାର କଲୁ, ଏଇଠି ଗୋଟେ ଜାଗାରେ ରଖ।
କତା ମୁଁ ଆଣିଛି, ସେ ଯୋଉ ସେ କରୁ ରଖିଦିଅ। ହଳଦୀ ଯୋଉ ଗଛ।
ଛେନା ଗୁଡ଼ ଗୋଟେ ଜାଗାରେ ପଣା କରିବ।
ଏଇ ଯୋଉ ଅଛି ଗୁଡ଼।
ଗୁଡ଼ ଦେହରେ ଟିକେ ସେଇଥିରେ ମିଶେଇକିନା ସେଇ।
ଛେନା କଦଳୀ ଗୁଡ଼ ଟିକେ ଅଲଗା କରିଦେଇଥାଅ।
ଆମର ବଡ଼ ମାକୁ, ବଡ଼ ମାକୁ।
ସବୁ ନେଇକି ଆଇଛନ୍ତି ଦେଖିଲୁ।
ତଳେ ପକେଇ ଦଉନା, ଭଲ ସୁନ୍ଦର ଦେଖାଯାଏ ଟବ ପାଖରେ ଫୁଲ।
ଆଉ ଫୁଲ ଆଉ ଇଏ କରିବାନି, ହେଇଗଲା ମୂଳା।
ଠାକୁରଟା ବଢ଼ିଆ ଦେଖା।
ବଳଦେବ ଦିଟା ଦେଲୁ, ଫଟୋ ଉଠୁ ଗୋଟେ ଜାଣିଲୁ।
ଯୋଉ ମୁଁ ଆଣିଛି ସେ ଯୋଉ କତା, ସେ ବହୁତ ସମୟ ଜଳିବ। ସେଥିରେ ଗୋଟେ ଦିଅ, ଏଥିରେ ଗୋଟେ ଦିଅ। ଆଗରେ।
ଚାରିଆଡ଼େ ଦିଅ ନା, ପୂଜା କଲାବେଳେ ହାତରେ ଲାଗିବ ସବୁ।
ଆଗରେ।
ସେପଟେ ସେ କଣ ପୂଜା କରୁ କରୁ ଝୁଣା ନଉନୁ, ଏଠି ଗୋଟେ ଥିଲା।
ଏ ଯୋଉ କତା ପକେଇବେ ଜରିରେ ପୁରା ଥୁଆ ହେଇଛି, ବହୁତ ସୁନ୍ଦର ହେଇଛି କତା। ଏଇ ସେଠି ଗୋଟେ ନୁହଁ ତ, ଏପଟ ଗୋଟେ, ଏପଟ ପୁରା ଫାଙ୍କା ଦେଖାଯାଉଛି, ଏଠି ଗୋଟେ ଲବଙ୍ଗ। ସେଇ କତା ନା ସେଥିରେ ପକେଇ ଦିଅ, ଯୋଉଟା ଲାଗିନି ସେଥିରେ ପକାଅ।
ଆଉ ଗୋଟେ ଲଗେଇଛନ୍ତି ତ ନା, ଏଇଟା ଗୋଟେ।
ଏ ପତ୍ର ପତ୍ର ଆଉ ସେଠି ଥିଲା ବାପା ଦେଖି। ଏଇ।
ସେ ସବୁ ଇଏ ଦେହରେ ଗୋଟେ ଲେଖା ଇଏ କରିଦେ।
ଆଗକୁ ଏପଟୁ ଗୋଟେ ଥୋଇଦିଅ।
ଏଇଟା କଣ ଜଳୁଛି?
ଫଟୋ ଉଠଉଛୁ ଗୋଟେ ନା?
ହୁଁ।
ସାପ କାମୁଡ଼ିଥାନ୍ତି ଅନୁକ୍ଷଣେ, ଅଶେଷ ଯନ୍ତ୍ରଣା ଦିଅଇ, ଏ କଷ୍ଟ ଆଉ କଷ୍ଟ ନାହିଁ ଏମନ୍ତ ଦେଖି ନ ଏଥି ଉତାରୁ ଗ୍ରାମବାଳୀ ସମସ୍ତେ ଓଷା କଲେ ମିଳି। ଏ ଅନ୍ତେ ମହିମା ଯମର ପ୍ରକାଶ ହେଲା ଯେ ପ୍ରକାର। ସେନା ଘରକୁ କରଇ ଗମନ, ଦେଖିଣ ପାଶେ କେହି ନାହିଁ, ଏକାକୀ ବାଳକ ଗମଇ। ବାନ୍ଧିଣ କାନ୍ଦି ଛାଡ଼ି ଆଣିଲେ ଦିଫେଣିଆ ଲଡ଼ି। ଦେଖିଣ ଯମ ଯେ ହସିଲେ, ବୋଇଲେ ଯେ କେତେ କଦଳୀ ଅବା ନାହିଁ, ଏହାକୁ ଆଣିଲ କିମ୍ପାଇ? ଜନନୀ ବୋଇଲେ ରେ ସୁତ ବଡ଼ ଲୋକେ ଅନୁସଣେ, ପୁଅ ତ ଅଛି ବନ୍ଦିଶାଳେ, କାହିଁ ପାଇବୁ ଥିବ ହୁଳହୁଳି ଯେ ଦେଉଥିବ। ସ୍ଥାନରୁ ଯମରାଜ ଆସି ବସି ଏମନ୍ତ ଛିଙ୍କିଲା କାଠି ପୁରାଇଣ। ରୋଷାଇ ଘରେ ଯମ ମାତା ବୋଇଲେ ଅଜମର ହୋଇଥା। ଯମ ବୋଇଲା ହୋଇ ବ୍ୟସ୍ତ, କି କଲ କି କଲ ଗୋ ମାତା, ଅଜମର ହୁଏ ବୋଇଲ, କାହାକୁ ଏମନ୍ତ କହିଲ? ଯାହାକୁ ଖାଇବାର ପାଇଁ।
ଏଇ ଆଗରେ ଆଗରେ ମୋର ହଉନି ବା, ତଣ୍ଟି ଯୋଉ ପଡ଼ିଯାଉନି ଥଣ୍ଡାରେ।
ଏଠିକି ଆସ।
ନମସ୍କାର।
ମୁଁ କରିସାରିଲିଣି। ମୁଁ ଯାଇଥିଲି ଦବାକୁ।